ଅଟୋ ଚଳାଉଛନ୍ତି ମହିଳା, ପରିବାର ବି ପୋଷୁଛନ୍ତି। ତାଙ୍କରି ରୋଜଗାରରେ ଏବେ 10 ଜଣିଆ ପରିବାରର ମୁହଁକୁ ଦିଓଳି ଦୁଇ ମୁଠା ଖାଦ୍ୟ ପହଞ୍ଚି ପାରୁଛି। ରକ୍ଷଣଶୀଳ ସମାଜରେ ନାରୀ ସଶକ୍ତିକରଣର ଏପରି ଏକ ଚିତ୍ର ଦେଖିବାକୁ ମିଳିଛି କେନ୍ଦୁଝର ଜିଲ୍ଲାରେ। କେନ୍ଦୁଝର ଜିଲ୍ଲାର ଝୁମ୍ପୁରା ବ୍ଲକର ନହବେଡ଼ା ଗାଁର କବିତା ପ୍ରଧାନ ପରିବାର ଚଳାଇବା ପାଇଁ ଯେତେବେଳେ କଷ୍ଟକର ହେଲା, ସ୍ୱାମୀଙ୍କୁ ସହଯୋଗ କରିବାକୁ ଇଚ୍ଛା କରିଥିଲେ। ଶାଶୁ ଶ୍ୱଶୁରଙ୍କ ସମର୍ଥନ ମିଳିବା ପରେ କବିତା ପ୍ରଥମେ ଲୋନ୍ରେ କିଣିଥିଲେ ଏକ ଡାଲା ଅଟୋ। ଏଥିରେ ସ୍ୱାମୀଙ୍କ ସହିତ ହାଟକୁ ଯାଇ ବେପାର କରୁଥିଲେ। ଏହାପରେ ସେପରି ଲୋନ୍ କରି ଆଉ ଏକ ପ୍ୟାସେଞ୍ଜର ଅଟୋ ବି କିଣିଲେ। ସକାଳେ ପ୍ୟାସେଞ୍ଜର ଅଟୋ ଚଳାଇ ଭଡ଼ା କରନ୍ତି, ଉପରବେଳା ଡାଲା ଅଟୋ ଧରି ସ୍ୱାମୀଙ୍କ ସହିତ ହାଟକୁ ଯାଉଛନ୍ତି କବିତା। ଏପରି ସଂଘର୍ଷ ଭିତରେ କିନ୍ତୁ ଅଟୋ ଚଳାଇ ପରିବାର ଚଳାଇବାକୁ ସହଜ କରିପାରିଥିବାରୁ ଖୁସି ପ୍ରକାଶ କରିଛନ୍ତି। ସମୟ ଥିଲା ସ୍ୱାମୀଙ୍କ ସ୍ୱଳ୍ପ ରୋଜଗାରରେ ପରିବାର ଚଳାଇବା ଏବଂ ପିଲାଙ୍କ ପାଠପଢ଼ାକୁ ନେଇ ସଭିଏଁ ଚିନ୍ତାରେ ଥିଲେ। ହେଲେ କବିତା ଯେବେଠାରୁ ହାତରେ ଅଟୋର ହ୍ୟାଣ୍ଡେଲ ଧରିଛନ୍ତି, ପରିବାରର ଆର୍ଥିକ ସ୍ଥିତି ବି ସ୍ୱଚ୍ଛଳ ହୋଇଛି। ଅଟୋ ଚଳାଇ ପରିବାର ଚଳାଉଛନ୍ତି, ଦୁଇ ଝିଅଙ୍କୁ ପାଠ ବି ପଢ଼ାଉଛନ୍ତି। କେନ୍ଦୁଝରର କବିତାଙ୍କର ଏପରି ସଂଘର୍ଷ ଏବେ ଅନ୍ୟଙ୍କ ପାଇଁ ପ୍ରେରଣା ହେବ ନିଶ୍ଚୟ।
ଆମ ଘରେ ଚଳିବା ପାଇଁ ଅସୁବିଧା ହେଉଥିଲା। ତାପରେ ଆମର ଘରେ ହେଉଛି 11 ଜଣ ପରିବାର ଅଛୁ। ତାପରେ ଛୋଟ ଗୋଟେ ଦୋକାନ କଲୁ। ସେ ଦୋକାନରେ ହେଉଛି ଚଳିବା ପାଇଁ ଅସୁବିଧା ହେଲୁ। ତାପରେ ହେଉଛି ହାଟକୁ ଗଲୁ ମାନେ ପର ଗାଡ଼ିରେ। ତାପରେ ହେଉଛି ନିଜେ ଭାବିଲୁ ଗୋଟେ ଗାଡ଼ି ଲୋନ୍ରେ ବାହାର କରିବା। ଲୋନ୍ରେ ଗୋଟେ ଗାଡ଼ି ବାହାର କଲୁ। ତାପରେ ହେଉଛି ମୋ ସ୍ୱାମୀ ସାଙ୍ଗରେ ମୁଁ ହାଟକୁ ଗଲି। ସେମାନେ ହେଉଛି ମୋତେ ଅଟୋ ଚଲେଇ ଶିଖେଇ ଦେଲେ। ତାପରେ ଏମିତି ଆମେ କେତେ ଦିନ ଗଲା ପରେ ଭାବିଲୁ କି ଆଉ ଗୋଟେ ଲୋନ୍ରେ ଗାଡ଼ି ଆଣିକିରି ହେଉଛି ଦୁଇ ଜଣ ଯାକ ହାଟକୁ ଗଲେ ପରିବାର ଟିକେ ଖୁସିରେ ଚଳିପାରିବୁ ଆଉ।
ତାଙ୍କୁ ଅଟୋ ଚଲାଇବା ପାଇଁ ମାସେ ସମୟ ଲାଗିଲା। ସେ ପୂର୍ବରୁ ଅଟୋ ଚଲେଇ ଶିଖିନଥିଲେ। ତାଙ୍କୁ ମୁଁ ଆସ୍ତେ ଆସ୍ତେ ପଡ଼ିଆରେ ଶିଖେଇଦେଲି। ପଡ଼ିଆରୁ ରୋଡ଼ରେ ଶିଖିଲି। ରୋଡ଼ରୁ ସେ ହାଟକୁ ଏବେ ଯାଉଛନ୍ତି। ସେ ହାଟ ବଜାର କରି ଫେରୁଛନ୍ତି ସନ୍ଧ୍ୟା 9ଟା ବେଳକୁ। ମୁଁ ବି ତାଙ୍କ ସହିତ ଯାଏ।
ତାର ବାହାଘର ପରେ ଝିଅ ଦୁଇଟା ହେଇଗନି। ସେ ଝିଅ ଦୁଇଟାକୁ ପାଠ ସାଠ ପଢ଼େଇବ ଆଉ ବାହାରକୁ ଯାଇକି ମୁଇଁ ଅଟୋ ଚଲେଇବି ବୋଲିଲା ବେଳେ ମୁଁ ହଁ କହିଲି। କିଛି ଦୁଇ ପଇସା ରୋଜଗାର କଲେ ଘର ଚଳିବ, ଛୁଆମାନେ ପାଠ ପଢ଼ିବେ ଆଉ ଆମକୁ ବି ସେ ଭଲ ଭାବରେ ଦେଖୁଛି। ଫେର ରନ୍ଧାବଢ଼ା ସବୁ କରିକି ଆମକୁ ଦେଇକି ଯାଉଛି।